ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ମୋଟି ଶାଗରେ ସ୍ୱାଦିଷ୍ଟ ମୋଟି ଶାଗ ରାଇ, ପୁରା ସହଜ ସରଳ ବନେଇବା। ଚାଲନ୍ତୁ, ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନାଉଛି। ଚାଲନ୍ତୁ ଆମେ ମୋଟି ଶାଗ ବନେଇବା। ଏ ମୋଟି ଶାଗକୁ ଆମେ ଏମିତି ସବୁ ଦୁଇଁ ଦେବା। ଏଇ ଯେଉଁ ନାଡ଼ରା କିଛି ପକାଇବା ଆବଶ୍ୟକ ନାହିଁ ନା, ମୋଟି ଶାଗଟା ଟିକେ ପାକଳ ହେଇଗଲାଣି, ସେଥିପାଇଁ ମୋଟି ଶାଗକୁ ଆମେ ଏମିତି ଗୋଟି ଗୋଟିକି ପତ୍ର ଏମିତି ଦୁଇଁ ଦେବା। ଏମିତି ଗୋଟେ ଗୋଟେ ଆମେ ଦୁଇଁ ଦେବା। ଆଗ ମୋଟି ଶାଗ ତକ ମୁଁ ଦୁଇଁ ଦେଲି, ତାକୁ ଦେଖନ୍ତୁ କେତେ ଡାଙ୍ଗ ବାହାରିଲା। ଡାଙ୍ଗରୁ ମୁଁ ସବୁ ପତ୍ର ଦୁଇଁ ଦେଇଛି। ଚାଲନ୍ତୁ ଏଇତିକ ଆମେ ଧୋଇଦେବା। ଏତେ ଡାଙ୍ଗ ବାହାରିଲା, କିନ୍ତୁ ଶାଗ ଏତିକି ବାହାରିଲା। ଆମେ ଆକୁ ଧୋଇଦେବା ଭଲ କରି 3-4 ଧୁଆ କରି, କାହିଁକି ନା ଆ ଦେହରେ ମାଟି ଲାଗିଥାଏ, ଏଇଟା ବିଲରୁ ତୋଳା ହେଇକି ଆସିଥାଏ, ସେଥିପାଇଁ ଆମେ ଭଲ କରି ଧୋଇଦେବା। ଶାଗ ଯେହେତୁ କମ୍, ମୁଁ ସେଥିପାଇଁ ଛୋଟ ଖଣ୍ଡେ ଅଦା ନେଇଛି ଆଉ ରସୁଣ 4 ଫୁଟ ନେଇଛି, ଗୋଟେ ପିଆଜ କାଟି ଦେଇଛି, ଆଉ ଗୋଟେ ପିଆଜ ମୁଁ କାଟିକି ଅଲଗା ରଖିଛି। ତା ଦେହରେ କ'ଣ କରିବା, ସୋରିଷ ଜିରା ନେଇଯିବା। ଜିରା ଯେତିକି ସୋରିଷ ସେତିକି ଆମେ ଏମିତି ନେଇଯିବା। କଞ୍ଚା ଲଙ୍କା ଗୋଟେ ନେଇଯିବା। ଚାଲନ୍ତୁ ବାଟିଦେବା। ଚୁଲି ଲଗେଇ କରେଇ ବସେଇ ଦେଇଛି, ଆଉ କରେଇ ବି ତାତିଲାଣି। ଆମେ କ'ଣ କରିବା, ତା ଦେହରେ ତେଲ ପକାଇଦେବା। ତେଲ 3 ଚାମଚ ପକାଇଦେବା। ତେଲ ଟିକେ ଗରମ ହେବାକୁ ଦେବା। ତା ଦେହରେ ଆମେ ଜିରା ସୋରିଷ ଫୁଟଣ ପକାଇଦେବା, ମିଶା ହେଇକି ଜିରା ସୋରିଷ ଏକାଠି। ମୁଁ ଆଳୁ ଦୁଇଟା, ଛୋଟ ଛୋଟ ଆଳୁ ଦୁଇଟା ଏମିତି ଛୋଟ ଛୋଟ ସାଇଜ୍ କାଟି ଦେଇଛି, ଗୋଟେ ପିଆଜ ଆଉ ଗୋଟେ ଟମାଟୋ କାଟି ଦେଇଛି। ଆମେ ଚାଲନ୍ତୁ ପିଆଜ ପକାଇଦେବା, କାହିଁକିନା ଫୁଟଣ ଫୁଟିଗଲାଣି। ତା ଦେହରେ ପାଚିଲା ଲଙ୍କା ଗୋଟେ ପକାଇଦେବା, କାହିଁକିନା ଶାଗ ଭଜାଟା ଆଉ କଞ୍ଚା ଲଙ୍କାଟା ଟିକେ ପକେଇଲେ ନୀଳ ଲଙ୍କାଟା ଶାଗରେ ଜଣା ପଡ଼ିବନି। ପିଆଜ ଭାଜିଦେବା 1 ମିନିଟ୍ ପର୍ଯ୍ୟନ୍ତ। ନାଲି ଭାଜି ହେଇଗଲାଣି। ବଟା ହେଇଥିବା ମସଲା ପକେଇବା। ଆଗ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଗୁଣ୍ଡ ପକେଇଦେବା ଅଧ ଚାମଚ। ସେ କଷିବା, ମାନେ ମସଲା 2 ମିନିଟ୍ ପର୍ଯ୍ୟନ୍ତ କଷି ହେଇଗଲାଣି। ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା, ମସଲାଟା ତେଲ ଠାରୁ ଅଲଗା ହେଇଯିବ। ମସଲା ତେଲ ଠାରୁ ଅଲଗା ହେଇ ଭାସିଲାଣି ଦେଖନ୍ତୁ। ତା ଦେହରେ ଆମେ କ'ଣ କରିବା, ଟମାଟୋ ପକେଇଦେବା। ତାପରେ ଆଳୁ ପକେଇଦେବା, କଟା ହେଇଥିବା ଆଳୁ ପକେଇକି ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲା ଦେଇକି ଆମେ କଷିଦେବା। ଶାଗକୁ ମୁଁ ଭଲକି ଧୋଇ ଆଣିଛି, ଯେହେତୁ ଆକୁ କାଟିବା ଆବଶ୍ୟକ ନାହିଁ, କାହିଁକିନା ଖାଲି ପତ୍ରକୁ ମୁଁ ଧୋଇ ଦେଇଛି। ଆର ଡେମ୍ଫ କିଛି ପକାଯାଏନି, କାହିଁକିନା ଡେମ୍ଫ ଟିକେ ଅଧିକା ପାକଳିଆ ହେଇଯାଇଥାଏ, ସେଥିପାଇଁ ପକାଯାଏନି। ସୂତା ଦେଖେ ଲାଗିବ ଖାଇଲା ବେଳେ, ସେଥିପାଇଁ ପତ୍ର ଖାଲି ଆମେ ପକେଇଦେବା ଏ ଶାଗକୁ ଏମିତି। ଆଳୁ, ଟମାଟୋ ଆଉ ମସଲା ସବୁ ଏକାଠି କଷି ହେଇଗଲାଣି। ଆମେ କ'ଣ କରିବା, ମୋଟି ଶାଗକୁ ପକେଇଦେବା। ମୋଟି ଶାଗ ମୁଁ ଭଲକି ଧୋଇ ଆଣିଛି, କାଟିବା କିଛି ଆବଶ୍ୟକ ନାହିଁ। ମୁଁ କରିଦେଲି, ଖାଲି ପତ୍ର ଖାଲି ଧୁଆଁ ହେଇ ପଡ଼ିଛି। ଏମିତି 1 ମିନିଟ୍ ପର୍ଯ୍ୟନ୍ତ ମସଲା ଆଳୁ ସାଙ୍ଗରେ ଏକାଠି କଷିଦେବା। ଶାଗକୁ ମୁଁ ଭଲକି କଷିଦେଲି। ଆମେ କ'ଣ କରିବା, ତା ଦେହରେ ଟିକେ ପାଣି ଦେଇଦେବା, ଟିକେ ଶାଗ ସିଝିବ ଆଉ ଆଳୁ ବି ଟିକେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ଛୋଟ ଗିନାରେ ମୁଁ ପାଣି ନେଇଛି, ଟିକେ ଦେଇଦେବା। ଦେଇକରି ଆମେ କ'ଣ କରିବା, 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଦେଖିବା, ମଝିରେ ମଝିରେ ଚଲେଇ ଦିଅନ୍ତୁ ଆଉ ଜାଳ ଟିକେ କମ୍ କମ୍ ଦେବା, କାହିଁକିନା ଟିକେ ସିଝିବ। ଦେଖନ୍ତୁ କେତେ ପାଣି ବି ଶୁଖିଗଲାଣି। ଆମେ ଏମିତି ଟିକେ ଚଲେଇଦେବା। ଏମିତି 2 ମିନିଟ୍ ହେଇଗଲା, ସେମିତି ଆଉ 1 ମିନିଟ୍ ପାଇଁ ଏମିତି ରଖିଦେବା ପାଣିଟା ଶୁଖିବା ପର୍ଯ୍ୟନ୍ତ। ମୋଟି ଶାଗ ଭଜାଟା ଟିକେ ଖଟାଳିଆ ଖଟାଳିଆ ଲାଗେ। ମୁଁ ପୂର୍ବରୁ ବିନା ମସଲାରେ ମୋଟି ଶାଗ ଭଜା ଛାଡ଼ିଥିଲି, କିନ୍ତୁ ଏବେ ମୁଁ ମୋଟି ଶାଗରେ ରାଇ ବନାଉଛି, ଆଳୁ ପକେଇକି ମୋଟି ଶାଗ ରାଇ ମସଲା ଦେଇକି ବନା ହେଉଛି। ଟିକେ ଖଟା ଖଟାଳିଆ ଲାଗେ, ଟମାଟୋ ପଡ଼ିଲେ ଆଉ ଟିକେ ଖଟା ଲାଗେ, ଆଉ ମସଲା ଦେଇ ବନେଇଲେ ନା ଆଉ ଟିକେ ସ୍ୱାଦିଷ୍ଟ ଲାଗେ। ସେଥିପାଇଁ ମୁଁ ମସଲା ଦେଇକିରି ବନାଉଛି ମୋଟି ଶାଗ ଆଳୁ ରାଇ। ପୁରା ସହଜ ସରଳ ଉପାୟରେ ବନାଉଛି, କିଛି ବି କଷ୍ଟ ନୁହଁ। ଏ ଶାଗଟା ବହୁତ ଖଟା ଖଟାଳିଆ ଲାଗେ, ଗୋଟେ ଜାଗା ଭାତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ, ଭାତ ସାଙ୍ଗରେ ଖାଇବାକୁ। ଶାଗ ଏଇ ହେଇ ଆସିଲାଣି। ଆମେ ତା ଦେହରେ କ'ଣ କରିବା, ଲୁଣ ଅଧ ଚାମଚ ପକେଇବା, କାହିଁକିନା ଲୁଣ ଟୋଟାଲ୍ ପଡ଼ିନି। ଆମେ ଶାଗଟା ହେଇଗଲା ପରେ ଲୁଣ ପକେଇବା, କାହିଁକିନା ଅଧିକା ଲୁଣିଆ ହେଇଯିବ ଆଗରୁ ପକେଇଲେ, ସେଥିପାଇଁ ମୁଁ ପଛରେ ଲୁଣ ପକେଇଲି। ଆମେ ଏମିତି ଭଲ କରି କଷିଦେବା। ମୋଟି ଶାଗଟା ମୁଁ ମସଲା ଦେଇକି ରାଇ ବନେଇଛି। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ସହଜ, କିଛି ବି କଷ୍ଟ ନୁହଁ। ଏ ଶାଗଟା ବହୁତ ସ୍ୱାଦିଷ୍ଟ ଲାଗେ, ଆଉ ପାଟି ଜର ଜର ପାଟିକି ଆହୁରି ବଢ଼ିଆ ଲାଗେ ଏ ଶାଗଟା ଖାଇବା ପାଇଁ। ହେଇ ଆସିଲାଣି, ଆଉ 1 ମିନିଟ୍ ପରେ ହେଇଯିବ। ଆର ଟିକେ ପାଣି ଟିକେ ଶୁଖିବାକୁ ଦେବା।
ମୋତି ଶାଗ ଆଳୁ ରାଇଟା ହେଇଗଲାଣି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ସବୁତକ ଶାଗ ବାହାର କରି ଆଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ମୋତି ଶାଗ ଆଳୁ ରାଇ। ପୁରା ସହଜ ସରଳ ଉପରେ ବନା ହେଇଛି। ଏମିତି ମେଞ୍ଚା ମେଞ୍ଚା ବନା ହେବ ଶାଗଟା। ଆଉ ଆପଣମାନେ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।